ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଚୈତ୍ର ମାସରେ କୈବର୍ତ୍ତ ପଏ ପଞ୍ଚଶରେ ରୁଣ୍ଡ ହେଲେ, ଭଲ ଭଲ ପଞ୍ଚଶରେ ରୁଣ୍ଡ ହେଲେ। ସିଦ୍ଧ ବାସେଳି ମା ପୂଜିବା ନିମନ୍ତେ ମନରେ ଆନନ୍ଦ ହେଲେ।
ହଁ ହଁ
ରକ୍ଷା ପୂଜିବା ନିମନ୍ତେ ନିଶାଗର ଜଇ ରାତି, ଭଲ ଭଲ ନିଶାଗର ଜଇ ରାତି। ହସ୍ତକେ ଧରିଛି ଖଣ୍ଡ ଖପର ମା, ହସ୍ତକେ ଧରିଛି କାତି, ହସ୍ତକେ। ରାଜା ଶୁଣି ବୋଲେ ତହୁଁ ବାଣୀ, କାହାର ତୁହି ଦୁହି ତୁଇ, ଭାଲ ଭଲ କାହାର ଦୁହି ଦୁହିତା। ବାସେଳି ବୋଲିଣ ଅମଟି ମୋହର, ଶୁଣ ଆରେ ଦାସ ରାଜା, ଶୁଣ ଆରେ ଦାସ। ଛାଡ଼ି ଯାନ୍ତେ ପ୍ରାଣ ବାସେଳି ବୋଲିଣ ନବ ଯୁବା ରୂପ ଧରି, ଭଲ ଭଲ ନବ ଯୁବା ରୂପ ଧରି। ରୋଦନ କରଇ ଦାସ ରାଜା ଦ୍ୱାରେ, ଦୈବକୁ ଆଶ୍ରା କରି, ଦୈବକୁ।
ରହିଯା
ରହିଯା।
ନନା, ଦେଖୁଛ କେଡ଼େ ସୁନ୍ଦର ନାଚ। କି ନାଚ କହିଲ?
ଆହା, ଘୋଡ଼ା ନାଚ।
ବାସେଳି ନାଚ, ଘୋଡ଼ା ନାଚ।
ହଁ।
ଆଚ୍ଛା, ପଦେ ଅଧେ କଥା ହେଇଯିବା ଭାଇମାନଙ୍କ ସାଙ୍ଗେ।
ହଁ, କଥା ହେଇଯିବା।
ଏଇ ଭାଇଙ୍କ ସାଙ୍ଗରେ ଆଗ କଥା ହବା।
ହଁ।
ଇରେ, ଇଏ ଠିଆ ହେଇଛନ୍ତି, ଗୋଡ଼ ଦେଖିଲା ବେଳକୁ ଇଏ ସ୍କୁଲ ଛୁଆଙ୍କ ଗୋଡ଼। ଏ ଇଲୋ, ଏ ଗୋଡ଼ ଇଏ କଣ ଇଏ? ଇରେ, ସିଟିକି ଟିକେ ଦେଖେଇ। ଇରେ, ଇଏ ଗୋଡ଼ କାହାର? ନାଇଁ ତ, ଇଏ ତମର ନୁହଁ। ତେମେ ଏଡ଼େ ପାହାର, ଇଏ ଗୋଡ଼ କଣ ସ୍କୁଲ ଛୁଆଙ୍କ ଗୋଡ଼ ହେଇଯାଇଛି ନା ତା ପଛରେ କିଏ ସ୍କୁଲ ଛୁଆଟା ଲୁଚିଛି ବା?
ହେ ନନା, ଏଇ ପରମ୍ପରାକୁ ବି ଏମାନେ ଏମିତି ବଞ୍ଚେଇଛନ୍ତି।
ଏ ହେ, ଆଚ୍ଛା, ପଦେ କଥା ହବା ସାରଙ୍କ ସାଙ୍ଗରେ। ଆଜ୍ଞା, ନା କଣ?
ନା ପଦ୍ମନାଭ ଦଳେଇ।
ପଦ୍ମନାଭ ଦଳେଇ, ଗାୟକ ମହାଶୟ ଆମର।
ବୟସ କେତେ ହେଲାଣି?
ବୟସ ହେଇଗଲାଣି 71।
71 ବୟସ। ଆଚ୍ଛା, ଇଏ ନାଚ କି ନାଚ?
ଏ ହେଉଛି ମା ବାସେଳୀଙ୍କର ଘୋଡ଼ା ନୃତ୍ୟ ନାଚ।
ଆଚ୍ଛା, କୈବର୍ତ୍ତ ସମ୍ପ୍ରଦାୟର ସମାଜ।
କୈବର୍ତ୍ତ ସମାଜ ଏ ପରମ୍ପରା ଲାଗିଛି। ଏ ମାଙ୍କର ଏତେ ଆବିର୍ଭାବ ଅଛି, ବାଞ୍ଝକୁ ବି ପୁତ୍ର ଦାନ ଦେଉଛନ୍ତି।
ହଁ।
ଆପଣ ଯାହା ରୋଗାକ୍ରାନ୍ତ, ଯାହା ମାନସିକ କଲେ ପୂରଣ।
ଆଚ୍ଛା, ଏଇ ଗାଁରେ ବାସେଳି ମନ୍ଦିର ବି ଅଛି?
ଅଛି।
ଆଚ୍ଛା, କେତେବେଳେ ଏ କାର୍ଯ୍ୟକ୍ରମ ହୁଏ?
ଚୈତ୍ର ପୂର୍ଣ୍ଣମୀ ଦିନ।
ଚୈତ୍ର ପୂର୍ଣ୍ଣେଇରୁ ବାହାରିବେ, କେତେ ଦିନ?
ଇଏ 8 ଦିନ ପର୍ଯ୍ୟନ୍ତ ଆର ନୃତ୍ୟ।
ଆଚ୍ଛା
ଇଏ ଯୋଉ 8 ଦିନ ନୃତ୍ୟ କରନ୍ତି, ୟାର କିଛି କ'ଣ ନୀତି ନିୟମ ଅଛି?
ନୀତି ନିୟମ ଅଛି, ବହୁତ ନୀତି ନିୟମ ଅଛି, ପୂଜା ଅର୍ଚ୍ଚନା ନାନା ପ୍ରକାର।
କ'ଣ କ'ଣ ନୀତି ନିୟମ ଅଛି?
ଏ ବି ଘୋଡ଼ାର କେତେ ପ୍ରକାର କାର୍ଯ୍ୟକଳାପ ଅଛି, ଆପଣ ବି ନେଇପାରିଲେନି ଆମଠାରୁ।
ଆଚ୍ଛା
ଅନେକ ଜିନିଷ ଅଛି, ବହୁତ।
ନାଇଁ, ଆପଣମାନଙ୍କର ଯୋଉ ଏଇ ନିୟମ ତ ନିଶ୍ଚିତ ଅଛି।
ଅଛି।
ତେବେ ଆପଣମାନଙ୍କର ଯୋଉ ଖାଇବା ପିଇବା, ଆପଣଙ୍କର ସାଷ୍ଟାଙ୍ଗ କଥା?
ଏ ଚୈତ୍ର ପୂର୍ଣ୍ଣମୀ ଦିନ ଆଜ୍ଞା ଏମିତି ଉତ୍ସବ ବାର୍ଷିକ ଭିତରେ ଆମ କୈବର୍ତ୍ତ ମାନଙ୍କର ସେଟା ହେଲା ହେଡ ପୂଜା। କେତେ ନୂଆ ବସ୍ତ୍ର ପିନ୍ଧା ପିନ୍ଧି, ପିଠା ପଣା 22 ପ୍ରକାର ଚାଲିବ।
ଚାଲିବ ପରମ୍ପରା ଯାତ୍ରା ଆଉ।
ଦାଣ୍ଡରେ ଲିପା ପୋଛା, କଳସ, ଅରୁଆ ଚାଉଳ, ଦୁବ ବନ୍ଦାଣ ସବୁ ଦ୍ୱାର ମାନେ ଖାଇବେ।
ଆଚ୍ଛା, କେବେଠୁ କୋଉ ସମୟରୁ ଆପଣ ଏ ଲାଇନରେ ପଶିଲେ?
ମୁଁ ପଶିଲିଣି ଏଇ ପ୍ରାୟ ମୋତେ 10 ବର୍ଷଠୁ ମୁଁ ଏଇ ଲାଇନରେ ପଶିଲିଣି, 11 ବର୍ଷ।
ଆଗରୁ କିଏ କରୁଥିଲେ ଆପଣଙ୍କର?
ଆଗରୁ କରୁଥିଲେ, ବହୁତ ପୁରୁଣା କାଳରେ ଅଛନ୍ତି।
ଶିଖିଲେ ଆପଣ?
ହଁ, ତାଙ୍କଠୁ ଶିଖିଲି।
ଆଚ୍ଛା, ଏଥିରେ କଣ କଣ କୁହାଯାଏ, କଣ କଣ ବୋଲାଯାଏ ଏ ପରମ୍ପରାରେ
ଏ ପରମ୍ପରାରେ ଖାଲି ଦାସ କୈବର୍ତ୍ତଙ୍କର ଜିନିଷ।
କଥା?
ଘୋଡ଼ାଟା କେମିତି ହେଲା, ପଞ୍ଜୁରୀ କାଠ କିଏ ତାର ପଞ୍ଜୁରୀ ହାଡ଼ ଗୋଡ଼ ନେଲା, ଏ ପ୍ରଭୃତି ପୁରାଣ ବି ଅଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଲେଖାରେ।
ଆରେ ବା, ଓହୋ, ଆଜ୍ଞା।
ଆଚ୍ଛା, ଅଚ୍ୟୁତାନନ୍ଦ ଦାସଙ୍କ ଲେଖା। ଆଚ୍ଛା, ଆଙ୍କୁ ଟିକେ ଦିଅନ୍ତୁ।
ଭାଇ, ନାଁ କ'ଣ?
ଥକନାଲୋ ଇଳେଦ।
ଠକନାଲେ ଇଳେ ତ।
ଆଜ୍ଞା, ଲୋକନାଥ ଦଳେଇ, ଥକନାଲୋ ଇଳେଦ।
ଏମିତି ନନା ନାଁ ଶୁଣି ନଥିଲେ।
ଆଚ୍ଛା, କେବେଠୁ ଏ ଯାତ୍ରା ଆରମ୍ଭ କଲଣି?
ସେଚାପ ସରବ 50 ବର୍ଷ।
50 ବର୍ଷ।
ଆଜ୍ଞା।
ଆଚ୍ଛା, ଘରେ କିଏ କିଏ ରହନ୍ତି?
ଅପୁ ଝିଅ, ଅଝି ଝିଅ, ପଇମା ଝିଅ, ଆମା ଝିଅ, ଇଭା ମାନେ 3 6।
ଅପୁ ଝିଅ।
ଆଜ୍ଞା। ପୁଅ ଅଛି, ଝିଅ ଅଛି, ବାରିଜା ଅଛି, ମା ଅଛି, ଭାଇ।
ଅବା ଝିଅ।
ଓହୋ।
ଓ ହୋ ହୋ, ହଁ ହଁ।
ଆଚ୍ଛା, ଏଇ ନାଚ ସହିତ ବୃତ୍ତି ଆଉ କଣ କାମ କର?
ଠକା ଟେକା।
ଠକା ଟେକା, ଠ ଟେକା ଠ କାଟେ, ହଁ।
ଆଜ୍ଞା।
ତାପରେ ଆଉ କଣ?
ପୁଚ ଚୁଗୁ କେବି।
ପୁଚୁ ଜୁଚୁ କେ ବି କେ ଚୁ ଗୁପୁ ଚୁପୁ।
ବିକେ ଆଜ୍ଞା।
ଗୁପୁଚ ନନା।
ଦେଖିଲ,
ଆଜ୍ଞା, ଟେଗୋ ତଗି ବିଗା।
ଠଗି ବିକା ଗାବି ଗୀତ ଗାଇବ?
ଆଜ୍ଞା।
ଗୋଟା ଗୀତ ଗାଅ।
ନିନାଡ଼ ବଦଣ୍ଡାଡ଼ ଭିରିଭା ଏକିଟିଲେ ଉହା ବୁଝି ଚିସୁଆରାପ ଥର ରାତେ ଯା ଡବରେଣ୍ଡ ଦାଣା ଟରଟୋ ଏନିନା କାଧ ଯିବା ଶିଖ ବୁଝି ଏକିଟିଲେ ଉହା ବୁଝି ଏକିଟିଲେ ଉହା ବୁଝି କୁଣ୍ଟା ଓଇଲେ ହ ଚିକୁଡା କହୁଡା ରେକେଡା ଚିରି ଭ କିହିଆ କହୋ।
ଏ ନନା, ତମେ କିଛି ବୁଝିଲ?
କିଛି ବୁଝି ହଉନି, ତାକୁ ଟିକେ ଭଲ କରି ବୋଲ।
ଏ ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି ଟିକେ ହାଉଲେ ଯିବୁ, ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି ଟିକେ ହାଉଲେ ଯିବୁ।
ହେଲା।
ଆସିଛି ପରା ରଥ ଯାତରା, ଆସିଛି ପରା ରଥ ଯାତରା, ବଡ଼ ଦାଣ୍ଡରେ ଟଣା ଓଟରା, ନାନୀ ଧକ୍କା ବାଜି ପଡ଼ିଯିବୁ ଟିକେ ହାଉଲେ ଯିବୁ।
ରହିଯା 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 ରହିଯା। ତାହେଲେ ନନା, ଇଏ ହଉଛି ଗହନ ଗହୀର କଥା।
ହଉ, ଗହିର କଥା।
ଓଲଟା ଗାଇଲେ ପଛରେ ସିଧା ଗାଇଲେ।
ସିଧା ଗାଇଲେ।
ଆଜ୍ଞା, ହାଜା ବେହିକ ମୁଁ ଗେସା ଗେସା ବିହିକ।
ଏଟା ବୁଝିପାରୁନୁ କିଛି।
ଆଜ୍ଞା, ଯାହା କହିବେ ମୁଁ ସାଙ୍ଗେ ସାଙ୍ଗେ କହିବି।
ହଁ, ଯାହା କହିବେ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଚ୍ଛା, ବାପାଙ୍କ ନାଁ କଣ?
ମନ୍ଦା ଶୁଇଲେ ତ।
ଆପେ କି ସେମିତି ଆମେ ବୁଝିପାରିବୁନି।
ସୁଦର୍ଶନ ଦଳେଇ ଆଜ୍ଞା।
ଯାହା ବଢିଆ ଲାଗିଲା। ଆମେ କେବେ ଦେଖିନଥିଲୁ ଏ ଗାଁକୁ ଆସି ଏତେ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ତେଣୁ ଧନ୍ୟ ଏ ଗାଁକୁ। ଏ ଭାଇକି ଟିକେ ଦିଅନ୍ତୁ।
ଧନ୍ୟ ଧନ୍ୟ।
ନା କଣ କହିଲ ଆଗ?
ମୋ ନାଁ ସୁଦର୍ଶନ ଦେହୁରୀ।
ବୟସ କେତେ ହେଲାଣି?
ବୟସ 75।
ଗୋଟେ କଥା ପଚାରିବି, ଇଏ ଗୋଡ କାହାର?
ଆଜ୍ଞା। ଏ ଗୋଡ଼ ମୋର ଆଜ୍ଞା।
ପୋଲିଓ ହେଇଥିଲା ନା କଣ?
ଆଜ୍ଞା, ପାଉଡ଼ା ଲେସ୍ ହେଇଯାଇଛି।
ନା, ମତେ ଡାଉଟ, ଇଏ ଗୋଡ ନୁହଁ।
ନାଇଁ ନାଇଁ, ନନା, ଟିକେ ଖୋଲିକି ଦେଖିବା, ଦେଖିବା।
ଜାଣିଦେଲୁ ଜାଣିଦେଲୁ, ଏ ଗୋଡ ନନାର। ନନା, ଏ ଗୋଡ ହଉଛି ଅଲଗା, ମଉସା ଗୋଡ ତଳେ ଅଛି।
ଓ
ଯାଉ, ବଢିଆ ବଢିଆ ଲାଗିଲା, ବଢିଆ ଲାଗିଲା। ଆଚ୍ଛା, ଇଏ ନାଚ କି ନାଚ?
ଆଜ୍ଞା, ଇଏ ଚକି ନାଚ।
ଚକିରି ନାଚ।
ହଁ।
ଚକି ନାଚ।
କୋଉଠୁ ଶିଖିଲେ ଆପଣ?
ଆପଣ ଆଜ୍ଞା, ବୁଢ଼ା ବୁଢ଼ା ଅମଳରୁ ସେ ଶିଖେଇଥିଲେ, ତାଙ୍କଠୁ ଆମେ ଦେଖିକି ଚଲେଇଛୁ ଆଉ।
ଚାଲିଛି।
ହଁ।
ଆପଣଙ୍କ ପିଲାଦିନେ ବି ଏଇଆ ଥିଲା?
ହଁ, ପିଲାଦିନୁ ଆମେ ଏଇଆ ଧରି ଧରି ଆଇଲୁଣି ଏ ଜାଗା।
ଆଚ୍ଛା, ସେ ଭାଇ ସାଙ୍ଗରେ ଟିକେ କଥା ହବା। ଭାଇ, ଟିକେ ଏଇ ଯାଏ ଚାଲି ଚାଲି ଆଇଲ, କେମିତି ଚାଲୁଛ ଟିକେ ଦେଖିବା। ଭାଇ, ନାଁ କଣ?
ଭାବଗ୍ରାହୀ ଦଳେଇ।
ଭାବଗ୍ରାହୀ ଦଳେଇ। ବୟସ?
ଆଜ୍ଞା, 26।
ଆଚ୍ଛା, କୋଦା ଟୋକାଟା ତୁ ଏଡ଼ିକି ଗୋଡଟା କରିଛୁ।
କ'ଣ କରିବା, ହେଇଗଲା ଆଉ।
ହେଇନି ନନା, ହେଇନି। ଏଇଟା ଯାହା ସେଇଟା ସେୟା।
ଆଚ୍ଛା ଭାଇ, ଆମେ ଏଥର ଜାଣି ସାରିଲୁ ଇଏ ନାଚ କି ନାଚ?
ଚକ୍ରି ନାଚ ଆଜ୍ଞା।
ଚକ୍ରି ନାଚ। ଆଚ୍ଛା, କଣ କରୁଛ ଆଉ କାମ ଧନ୍ଦା?
ବାହାରେ କମ୍ପାନୀରେ ଗାଡ଼ି ଚଲାଉଛି ଆଜ୍ଞା।
ଚାକିରି ବାକିରି ଅଛି, ଗାଡି ଚଲଉଛୁ।
ଗାଡ଼ି ଚଲାଉଛି।
ଆଚ୍ଛା, ଇଏ ନାଚ ନାଚିବା ପାଇଁ କିଏ ପ୍ରୋତ୍ସାହନ ଦେଲା ପ୍ରଥମେ?
ଏମିତି ସାହିରେ କାମ ହେଲେ ନିଜକୁ ଖୁସି ଲାଗେ।
ନିଜେ ନାଚ।
ନିଜେ ନିଜେ ଶିଖିଛ ସବୁ?
ଆଜ୍ଞାମାନଙ୍କଠୁ ଦେଖିକି ନିଜେ ନିଜେ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଆଉ ଭାରି ଭଲ ଲାଗିଲା। ହଉ ନନା, ହଁ, ଡେରି କରିବାନି, ଦେଇଯିବା।
ଏ ସମ୍ପର୍କର ଗୁଆ ଦେଇଦିଅ, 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 ଦେଇଦିଅ ନନା।
ହଉ ଆଜ୍ଞା, ଦେଖନ୍ତୁ କେଡ଼େ ବଡ଼ ପରମ୍ପରାକୁ ଏ ଗାଁ ଲୋକ ମୁଣ୍ଡ ବୋଝ ବୁହାଇ ଚାଲିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ନାଚ କେବେ ବନ୍ଦ କରିବେନି, ଏ ନାଚକୁ ଚାଲୁ ରଖିବେ।
ଏ ପରମ୍ପରାକୁ ସବୁବେଳେ ଏମିତି ଚାଲୁ ରଖିଥିବେ।
ଆଜ୍ଞା, ହାତ ଦେଖାନ୍ତୁ, ହାତ ଦେଖାନ୍ତୁ। ଆହା, ଭାରି ବଢିଆ ଲାଗିଲା। ଗାୟକ ମହାଶୟ, ଯାହା ହଉ ଆପଣଙ୍କ ମାଧ୍ୟମରେ ଏ ନାଚ ଚାଲି ଆଇଛି, ତେଣୁ ଶହେ ଶହେ ଧନ୍ୟବାଦ ଆପଣମାନଙ୍କୁ।
ହେ ନନା, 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 ସିଏ ଭାଇ ଗୁପଚୁପ ଦୋକାନ କରିଛନ୍ତି।
ହଁ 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 ହଁ,
ଗୁପଚୁପ ଦୁଇଟା ଖାଇକି ଯିବାନି ସେଇ ଭାଇ।
ଏଇ ଭାଇ, ହଁ ହେଇତି ନନାଙ୍କର ଟିକେ ଗୁପଚୁପରେ ମନ ହେଲା। ଗଲାବେଳେ ଦାଣ୍ଡ ପଟେ ଗୋଟା ଜରିରେ 7-8ଟା ଗୁପଚୁପ ଦେଇଦବ, 50ଟା ଦେବ,
50ଟା ଦେ
ହଁ ହଁ
ଆଉ ନନା ଖାଇବେ, ଆଉ ନନା ନୂଆ ବୋଉ ପାଇଁ ନେଇକି ଯିବେ।
ନାନୀଙ୍କ ପାଇଁ ନେଇକି।
ନନା ଗୁଆ ଦିଆ ହେଲା।
ହଁ ହଁ,
ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ ବରେଣ୍ୟ କଳାକାର ସଦସ୍ୟ। ନନା ଆମେ ଚାଲିଲେ।
ଚାଲ ଚାଲ ଚାଲ। ଟିକେ ଓଲଟେଇକି କହିଲ, ଚରଣ ନନା ଭାରି ଲୋଭୀ।
ଆଜ୍ଞା ନରସ ନାନ ରି ଭାଭିଲୋ ଆଜ୍ଞା।
ହେଇଟି ତମକୁ ଯୋଉ 8 10ଟା ଗୁପଚୁପ ବାନ୍ଧିକି ଦବା କଥା କହିଲା, ସେ ଲୋଭୀ ନନାକୁ ମୋଟେ ଦବନି।
ଭିଲୋ ନାନକୁ ନିମ୍ବିଦେ ନିମ୍ବିଦେ ବିଦେ ଉମୁତ ବିଦେ ଜ୍ଞା
ଯାହା ଦବ ମତେ ଦବ। ମୁଁ ତାହେଲେ ଆରପଟେ ଅପେକ୍ଷା କରିଛି।
ବହିର ବହିର ଉମୁ।
ଜୟ ଜଗନ୍ନାଥ।
ଓ ଭାଇ, ଆମେ କଣ ଆଜ୍ଞା ଜାଣିନୁ, ଆମକୁ ଡାକିକିରି ଆଣି ଏଠି ବସେଇଲେ। ଏଠି କଣ ହଉଛି ଆଗ ଆପଣଙ୍କ ନାଁ କଣ କୁହନ୍ତୁ?
ମୋ ନାଁ ନବଘନ ସାହୁ।
ନବଘନ ସାହୁ।
ହଁ,
ଆଚ୍ଛା, ଏଠି କଣ ଯାତ୍ରା ଚାଲିଛି ଆମେ ତ ଜାଣିନୁ, ଆମକୁ ତ ଆଣି ଡାକି ବସେଇଦେଲେ।
ଇଏ ଆମ ରଘୁନାଥ ପୀଠ, ରାମଲୀଳା ନାଚ ଏଠି ଚାଲିଛି।
ଆଜ୍ଞା, ଏଠି ରାମଲୀଳା ଚାଲିଛି।
ଆଜ୍ଞା,
ଆଚ୍ଛା, ଆଉ ଡେରି କାହିଁ କରୁଛ?
ଆପଣମାନେ ତ ବସିଲେ, ଆମେ ଆରମ୍ଭ କରିବୁ, ଅନେଇଛୁ ଆଉ।
ହଁ ହଁ ହଁ,
ଜାନକୀ କାନ୍ତଙ୍କୁ ଚାହିଁ ଯେ କୋମଳ ବଚନ କହି ଆଜ ହେବ ପରା ଅବନୀ ସାଇଁ ହେ ରଘୁନନ୍ଦନ ଶ୍ରୀମୁଖେ ହରସ ନାହିଁ।
Moment moment.
Raghab ବୋଲନ୍ତି ଧୀରେ ଗୋ, ସଖୀ ଜାଣି ନାହୁଁ କିରେ, ଭରତ ନୃପତି ହେବ ରାଜରେ ଗୋ ରାମାରତନ, ମୁହିଁ ଯିବି ବନ ଘୋରେ।
ରହିଯା।
ରହିଯା।
ବାহ, ବଢିଆ ଲାଗିଲା। ଆଚ୍ଛା, ପଦେ ଅଧେ କଥା ହବା। ଆଚ୍ଛା, ଲକ୍ଷ୍ମଣ ତ ଆଇଲେନି, ଲକ୍ଷ୍ମଣ ଟିକେ ଆସନ୍ତୁ ଆଜ୍ଞା।
ରେ ହୀନମତି ଦୁର୍ମତି ରାକ୍ଷସ, ବୃଥା କିମ୍ବା କରୁ ବାକ୍ୟ ଯୁଦ୍ଧ। ତୋର ପୂର୍ବ ଯେତେ ବୀର ଆସିଥିଲେ ରଣେ, ସର୍ପେ ଯାଇ ଚାହିଁ ରହିଛନ୍ତି ଯମପୁରେ। ତୋତେ ଆଜ ରଣେ କରି ନାଶ, ସେମାନଙ୍କ ସଙ୍ଗେ କରାଇବି ଭେଟ।
ଆଚ୍ଛା, ରାମ ଭାଇ ନାଁ କଣ?
ବଳଭଦ୍ର ରାଉତ,
ବଳଭଦ୍ର ରାଉତ। ବୟସ କେତେ ହେଲାଣି?
50 ବର୍ଷ,
ଆଚ୍ଛା ଭାଇ, ରାମଲୀଳା ନାଚ ଖାଲି କର ନା ଆଉ କଣ କର?
ସଂକୀର୍ତ୍ତନ କରେ, ରାମଲୀଳା ନାଚ କରେ।
ହା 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 ହା,
କେତେ ବର୍ଷ ହେଲା ରାମଲୀଳା କଲଣି?
1979 ମସିହାରୁ ରାମପାଠ କଲିଣି।
79 ମସିହା।
ଅଣା।
କେବଳ ରାମ ନା ଆଉ କୋଉ ଚରିତ୍ରରେ ଅଭିନୟ କର?
ରାମ ରାମ ରାମ
କେବଳ ରାମ। ଆଚ୍ଛା, ଏଇ ଗାଁରେ କରନ୍ତି ନା ବାହାରକୁ ଯାଆନ୍ତି?
ନାଇଁ, ଗାଁରେ କରେ, ବାହାରେ କରେ।
ଆଚ୍ଛା, ଯଦି ଏମିତି ନାଚ ହବ, କେଇ ରାତି ଅନିଦ୍ରା ହେଇ ନାଚିବ?
24 ରାତି, 25 ରାତି।
କୋଉଠୁ ଯାଇ କୋଉଠି ଉଠିବ?
ପ୍ରଥମରୁ ଆରମ୍ଭ, ଶେଷ ହେବ ଯାଇକି ଲଙ୍କାକାଣ୍ଡ ଯେଉଁ ଅଭିଷେକ, ଜନ୍ମରୁ ଅଭିଷେକ ରାମଚନ୍ଦ୍ର।
ସୀତା ମା ଗୋଟିଏ ଦିଅ।
ସୀତା ମା ନାଁ କ'ଣ?
ଚିତ୍ତରଞ୍ଜନ ଜେନା।
ବୟସ କେତେ ହେଲାଣି?
26 ବର୍ଷ ଆଜ୍ଞା।
କେତେ ବର୍ଷ ହେଲା ରାମଲୀଳାକୁ ତମେ ଆସିଲଣି?
ଆଜ୍ଞା, 15 ବର୍ଷ ହେଇଯିବ।
ଏତେବେଳେ ଯାଇକିରି କଥାଟା ଧରା ପଇଲା। ଚିତ୍ତରଞ୍ଜନ ଜେନା।
ଆଜ୍ଞା।
ମୁଁ କହୁଥିଲି ଆମର ସୀତା ମା ଜଣେ ଝିଅ।
ମୁଁ ସେତିକି ବେଳୁ ଭାବୁଛି ଇଏ ହିଁ ଝିଅଟିଏ ହେଇଥିବ।
ଆଚ୍ଛା, ବାହାସାହା ହେଲଣି?
ଆଜ୍ଞା।
ବାହାସାହା ହେଲଣି?
ଆଜ୍ଞା।
ଆଚ୍ଛା, ସିଏ ତ ନୂଆ ବୋଉ ତ ତମର ରାଗୁଥିବ ତମ ଉପରେ।
ଆଜ୍ଞା।
କଣ କଣ ବହି ଶିଖିଛ ସବୁ?
ଆଜ୍ଞା, ରାମ ଜନ୍ମ, ରାବଣ ବଧ ଧରିକି ଅଭିଷେକ ପର୍ଯ୍ୟନ୍ତ।
ଆଚ୍ଛା, କେବଳ ସୀତା କର ନା ଆଉ କଣ କର?
ସୀତା କରେ, ପାର୍ବତୀ କରେ।
ପାର୍ବତୀ କର, ଲଙ୍କ ଦେବୀ?
ଆଜ୍ଞା। ନା ସାର୍, ସେଇଟା ମୋ ଦ୍ୱାରା ହେଇପାରିବନି।
ଆଉ କଣ ଚାଲିଛି ରୋଜଗାର ପଟା?
ରୋଜଗାର ଆଜ୍ଞା, ମୁଁ ଜଣେ ଫର୍ଣ୍ଣିଚର ମିସ୍ତ୍ରୀ।
କେତେ ବର୍ଷରୁ ଏ ନାଚକୁ ଆସିଲ?
ନାଚକୁ ଆଜ୍ଞା ପ୍ରାୟ 2005-6 ମସିହାରୁ ଆସିଲେଣି।
ଲକ୍ଷ୍ମଣ ଭାଇକି ଦିଅ। ଲକ୍ଷ୍ମଣ ଭାଇ ନାଁ କଣ?
ବଳରାମ ରାଉତ।
ଆଉ ଘଡ଼ଘଡ଼ି ଭୟସ ବି
ବଢିଆ ବୟସଟା ହେଇଛି।
ଆଚ୍ଛା, କଣ ଚାଲିଛି ଆଉ କାମ ଦାମ?
ଚାଷ କାମ ଚାଲିଛି ଆଉ।
ଚାଷବାସ ଚାଲିଛି।
ଚାଷ।
କେତେ ବର୍ଷ ହେଲାଣି ନାଚକୁ ଆଇଲଣି?
40 ବର୍ଷ ହେଲା।
ହନୁମାନ ଭାଇ ସାଙ୍ଗେ କଥା।
ହନୁମାନ ଭାଇ ବର୍ତ୍ତମାନ କଥା ହେବେନି ନା, ଖାଲି କହିବେ।
ପ୍ରସନ୍ନ କୁମାର ଜେନା,
ପ୍ରସନ୍ନ କୁମାର ଜେନା, ବୟସ?
ବୟସ 43।
ଖାଲି ବାଜା ବାଜିବ, ଟିକେ ନାଚି ନାଚିକା ଡେଇଁ ଡେଇଁକା ପଳେଇବ, ସମସ୍ତେ ପଳେଇବେ। ଚାଲି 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 ଚାଲି।
ସୁନ୍ଦରୀ ସରଜୁ କୂଳରେ ଦିନେ ଅନ୍ଧମୁନି ପୁତ୍ର ବଧ କରିଥିଲି, ମୁନି ଦେଇଥିଲେ ଶାପ୍ୟ। ଅନ୍ତିମ ସମୟ ପୁତ୍ର ମୁଖ ନ ଦେଖି ରାଜନ ମୋହ ପରି ତୁମ୍ଭେ ହେବ ପ୍ରାଣେ ନାଶ।
ହଁ ହଁ ହଁ,
ମୁନିଙ୍କର ଅଭିଶାପ ସୁନ୍ଦରୀ ହେଲା ଉପସ୍ଥିତ।
ବା ବା ବା, ବଢିଆ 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 ବଢିଆ।
ମୋ ଆଖିରୁ ଲୁହ ଆସିଗଲାଣି ନନା।
ହଁ, ଆଚ୍ଛା, ସିଏ କିଏ ତାକୁ ଟିକେ ଦିଅନ୍ତୁ ମାଇକ୍ରୋଫୋନ।
କି ଅଭିନୟ କରୁଛନ୍ତି?
ରାବଣ କରୁଛି।
ନା କ'ଣ?
ରଘୁନାଥ ମନ୍ତ୍ରୀ।
କେତେ ବର୍ଷ ହେଲାଣି?
ଏଇଟା ମୋତେ ହେଣି 68।
କେତେ ଦିନ ହେଲାଣି ଏ ରାବଣ ରୋଲ କଲେଣି?
40 ବର୍ଷ ହେଲା।
40 ବର୍ଷ ହେଲା ନନା, 40 ବର୍ଷ ହେଲା।
ଆଚ୍ଛା, ଏବେ ଗୋଟା କରି ଦେଖେଇବେ।
ହଁ, ନିଶ୍ଚିତ।
ଯୋ ପାଦେ ଖଟନ୍ତି ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଯମ, ଯୋ ନାମ ଶୁଣି ତ୍ରିପୁର ହୁଏ କମ୍ପମାନ। ଯେ ବୀର ବୃନ୍ଦର ବନ୍ଦ ଏ ତ୍ରିଭୁବନ ମଧ୍ୟେ, ଯୋ ବୀର ବଜ୍ରନାଦ କମ୍ପେ ଧରା।
ରହିଯା,
ରହିଯା,
ବଢିଆ ଲାଗିଲା, ବଢିଆ କହିଲ। ଆଉ ଟିକେ ଦିଅ, ତାଙ୍କୁ ଦିଅ।
14 ଭୁବନର ଅଧିକାରୀ ସୀତାଙ୍କୁ ଅପହରଣ କରି ମୋର ମାନ ରକ୍ଷା କର ଭାଇ, ମାନ ରକ୍ଷା କର।
ପାଇଲ ପାଇଲ, ତାକୁ ଭାଉଜ କରେ। ବଢିଆ ବଢିଆ ବଢିଆ।
ବଢିଆ।
ଆଚ୍ଛା, କଣ ହେଇଛ? ମନ୍ଦୋଦରୀ, ରାଣୀ ମନ୍ଦୋଦରୀ, ଏପଟକୁ ଆସନ୍ତୁ।
ଆଜ୍ଞା।
ମନ୍ଦୋଦରୀ, ତମେ କ'ଣ କରିବ?
ଆଜ୍ଞା। ସ୍ୱାମୀ, ସ୍ୱୟଂ ରାମଚନ୍ଦ୍ର ହେଉଛନ୍ତି ବିଷ୍ଣୁ ଅବତାର। ତାଙ୍କ ସହିତ ତୁମେ ଶତ୍ରୁତା କର ନାହିଁ। ଜନକ ନନ୍ଦିନୀ ସୀତା ମା ଲକ୍ଷ୍ମୀଙ୍କ ସମାନ, ତେଣୁ ତାଙ୍କୁ ହରଣ କରି ଆଣ ନାହିଁ ସ୍ୱାମୀ। ତୁମର ଏ ସଂସାରରେ କୀର୍ତ୍ତି ଅଛି, ମାନ ଯଶ ଅଛି, ତେଣୁ ତୁମେ ଏ ଅନ୍ୟାୟ କର ନାହିଁ ସ୍ୱାମୀ। ସୀତାକୁ ହରଣ କରି ଆଣ ନାହିଁ ସ୍ୱାମୀ।
ବଢିଆ ଲାଗିଲା, ବଢିଆ ରୋଲ କଲେ। ଏବେ ଆପଣମାନେ ଯାଆନ୍ତୁ, ପୁଣି ଆଉ ଦଳକୁ ଆପଣଙ୍କ ପରେ ଡାକିବୁ। ହଁ,
ଗାୟକ ଭାଇ ଗଲେ କୁଆଡ଼େ? ଆସନ୍ତୁ।
ହେ ଆସିଗଲେ ଆସିଗଲେ। ହଁ, ଦି ପଣ୍ଡାଙ୍କର ଓଳିକି ଆଜ୍ଞା।
ଦି ପଣ୍ଡାଙ୍କ ଓଳିକି ଆଜ୍ଞା।
ଆଉ ଭଲ ଅଛନ୍ତି? ଆପଣଙ୍କ ନାଁ କ'ଣ?
ମୋ ନାଁ ଆଦିତ୍ୟ କୁମାର ସ୍ୱାଇଁ।
ଆଚ୍ଛା, ବୟସ କେତେ ହେଲାଣି?
ବୟସ 36 ବର୍ଷ।
ଆଚ୍ଛା, କେତେ ଖଣ୍ଡ ବହି ଶିଖିଲେଣି ଆପଣ?
50 ଖଣ୍ଡ ବହି ହବ।
50 ଖଣ୍ଡ ବହି ଶିଖିଛନ୍ତି?
ହଁ, ଅଧିକା ହବ ସେମିତି।
ଆଚ୍ଛା ଆଚ୍ଛା ଆଚ୍ଛା, କୋଉଠି କୋଉଠି ସବୁ ଯାଆନ୍ତି?
ଓଡ଼ିଶା ସାରା, ଓଡ଼ିଶା ବାହାରକୁ ମଧ୍ୟ।
ଆଚ୍ଛା ହଉ, ଗୋଟେ ଭଲ ବିଷୟରୁ ଆପଣ ପଦେ କ'ଣ ଗାଆନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ଶକୁନି ମନ୍ତ୍ରଣାରେ ମରିବ ଯନ୍ତ୍ରଣାରେ, ଏ ବୁଝେ ନା ମାନ ଚକ୍ରବର୍ତ୍ତୀ ହେ, କର୍ଣ୍ଣ ବଳରେ ବଳି ବିରାଟ ରାଜ୍ୟ ଦଳି ଇଏ ହେ ହେ। ଆରେ ହରିବ ତାର ଗୋ ସମ୍ପତ୍ତି, ସେ ବଳ ସାଜି, ସେ ବଳ ସାଜି। ଏ ଆ ଆ ହୋଇଲା ମତ୍ସ୍ୟ ଦେଶେ ରାଜି ହୋଇଲା। ଆରେ ବିଦ୍ରୋହ ଭେରି ଉଠେ ବାଜି ବିଦ୍ରୋହ। ବାୟକେ କେହୁ କରିବ ତ୍ରାଣ, ଆରେ କେହୁ କରିବ ତ୍ରାଣ, ଆହା ନାହିଁ କିଚକ ପ୍ରାଣ। କେହୁ କରିବ ତ୍ରାଣ, ଆରେ ନାହିଁ କିଚକ ପ୍ରାଣ, ତେଣୁ ଗରଜନ୍ତି ଶତ୍ରୁ ପାଜି।
ରହିଯା ନନା।
ଓ।
ଆଜିକାଲି ସବୁ କୁଆଡେ କହନ୍ତି ପାଲା ହଉଛି।
ହଁ,
ଆଗରୁ ପାଲା ହଉଥିଲା 500 1000 ବସି ଦେଖୁଥିଲେ।
ଏବେ କ'ଣ 50ଟା ଲୋକ ବି ହଉନାହାନ୍ତି।
ଯଦି ଏଇଭଳିଆ ପାଲା ହବ, ପୁଣି ସେଇ 500 1000 ଲୋକ।
ହେବେ।
ହଁ, ଗାୟକ ମାସ ବଢିଆ ଗାଇଲେ। ଆଚ୍ଛା, ଯୋଉ ବିଷୟ ଗାଇଲେ ସେ ବିଷୟର ବୁଝେଇ ଦିଅନ୍ତୁ ଟିକେ।
ଇଏ ହେଉଛି ମହାଭାରତର କଥାବସ୍ତୁ, ବିରାଟ ପର୍ବର କଥାବସ୍ତୁ। ଯେତିକି ବେଳେ ପାଣ୍ଡବମାନେ ବିରାଟ ରାଜ୍ୟରେ ଆତ୍ମଗୋପନ କରିଅଛନ୍ତି, ସେ ପାଣ୍ଡବମାନଙ୍କୁ କେମିତି ଧରା ପକେଇବ ଏଇ କଥାକୁ ଭାବି ମାମୁଁ ଶକୁନି ଦୁର୍ଯ୍ୟୋଧନ ଆଗରେ ମନ୍ତ୍ରଣା କରିଛି ଯେ ଏ ବିରାଟ ରାଜ୍ୟରେ କୁଆଡ଼େ ଗୋଟେ ଭଲ ଗାଈ ଅଛି, ତା ନାଁ ହେଉଛି ପୃଥନା। ସେ ପୃଥନା ଗାଈକୁ ଅପହରଣ କରି ଆଣିବ। ତେଣୁ କରି କର୍ଣ୍ଣଙ୍କର ବଳକୁ ଆଗରେ ରଖି ସେ ବିରାଟ ଗାଈ ପୃଥନାକୁ ଅପହରଣ କରିବା ଲାଗି ଆଜି ମାମୁଁ ତାକୁ ପ୍ରବର୍ତ୍ତେଇଛି। ଏଇ ହେଉଛି ତାର ଭାବ।
ବାহ ବାହ ବାହ ବାହ।
ଯାହା ହଉ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ମିଳିତ ସହଯୋଗରୁ ଆମ ଏଇ ଏକଡାଳ ଗ୍ରାମରେ ଆଜି ସୁଚାରୁ ରୂପେ ଏମିତି ଗୋଟାଏ କାର୍ଯ୍ୟକ୍ରମ ହେଇଛି। ତେଣୁକରି ବିଶେଷ କରି ଚରଣ ନନା ଏବଂ ତାଙ୍କର ମାଉସୀ ପୁଅ ଭାଇ ଶରଣ ନନାଙ୍କର ଅନୁପସ୍ଥିତିରେ ଆଜି ଏ କାମ ସବୁ କରିଛନ୍ତି। ତେଣୁକରି ତାଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ଗୋଟାଏ ପଦ ଅଛି, ଯେଇ ପଥ ଦେଇ ଗତି କରେନ ସନ୍ନ୍ୟାସୀ, ଆଡ଼ ଦୀର୍ଘ ଚାରି କ୍ରୋଶ ହୟ ବାରଣାସୀ। ଚାର ଦୀର୍ଘ ଚାରି କ୍ରୋଶ ହୟ ବାରଣାସୀ।
ନନା, କ'ଣ କହୁଥିଲ?
ହଁ, ମୁଁ ନନା କହୁଥିଲି, ସେ ଭାଇ କେତେବେଳୁ ଅପେକ୍ଷା କରୁଛନ୍ତି ଆମ ସାଙ୍ଗରେ କ'ଣ କଥା ହେବେ ବୋଲି।
ଆଇଲ ଆଇଲ, ଏଇଠିକି ଆଇଲ। କ'ଣ ହେଲା ଭାଇ? ନା କ'ଣ ଆପଣଙ୍କର?
ମୋ ନାଁ ପ୍ରିୟଦର୍ଶୀ ପାଣି।
ହଁ, କ'ଣ କହୁଥିଲେ କହୁନାହାନ୍ତି?
ମୁଁ ଗୀତ ଲେଖାଲେଖି କରେ। ଗୋଟେ ବହିଟେ ବାହାରିଛି, ଭକ୍ତି ମନ୍ଦାକିନୀ, ମୋର ଗୋଟେ ବହି।
କ'ଣ ଲେଖିଛନ୍ତି?
ଆଜ୍ଞା, ଭକ୍ତି ମନ୍ଦାକିନୀ ଗୋଟେ ବହି ବାହାରିଛି।
କ'ଣ ତା ଦେହରେ କ'ଣ ଲେଖା ହେଇଛି?
ଆଜି ପାଇଁ ଗୋଟେ ଲେଖିଥିଲି ଗୀତଟେ।
ହଁ, ପଦେ ଅଧେ କ'ଣ ଗାଇ ଦଉନା।
କାର୍ଯ୍ୟକ୍ରମ ଶୁଣ ସୁଜନ, ଘେନ ଏକଡାଳ ଅଭିନନ୍ଦନ। କାର୍ଯ୍ୟକ୍ରମ ଶୁଣ ସୁଜନ, ପ୍ରଶାନ୍ତ ଚରଣ ନନା ବେନି ଜଣ, ଘେନି ଗ୍ରାମ ସାଦର ନିମନ୍ତ୍ରଣ। କାର୍ଯ୍ୟକ୍ରମ ଶୁଣ ସୁଜନ, କାର୍ଯ୍ୟକ୍ରମ ଅତି ଉତ୍ତମ, ମନୋରମ ନୁହେଁ କେ ସମ।
ଆହା,
ପ୍ରଶାନ୍ତ ଚରଣ ପ୍ରତିଭା ବରଣ୍ୟ, ପୁଲକିତ କର ସକଳ ମନ। କାର୍ଯ୍ୟକ୍ରମ ଶୁଣ ସୁଜନ, ଓଡ଼ିଶାରେ ଅନେକ ଗାଁ, କିଏ ଜାଣେ କାହାର ନାଁ।
ଯା ହଉ,
ଗାଁର ସଂସ୍କୃତି ମିଳେ ନା ସ୍ୱୀକୃତି, ଯେସନେ କୁସୁମ ଫୁଟଇବ ନ। କାର୍ଯ୍ୟକ୍ରମ ଶୁଣ ସୁଜନ।
ବାସ ବାସ ବାସ, ସେତିକି ଥାଉ ଆଜ୍ଞା।
ବାସ୍ ବାସ୍ ବାସ୍,
ଭାରି ବଢିଆ ଲାଗିଲା। ଯାହା ହଉ, ଆମ ଦି ଜଣଙ୍କ ନାଁ ଗୀତ ପଦରେ ଗାଇଦେଲେ, ଆମେ ପୁରା ଖୁସି ହେଇଗଲୁ।
ଖୁସି ହେଇଗଲୁ।
ହଉ ଆଜ୍ଞା, ବେଳ ଧୀରେ ଧୀରେ ଗଡ଼ିଗଲାଣି। ଆପଣମାନେ ହାତ ଦେଖାନ୍ତୁ। ଏ ଗୁଆକୁ ଆପଣମାନେ ଜଣେ ଜଣେ ସାଇତି ରଖିଥାନ୍ତୁ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ପାଲା ଗାୟକ ସଦସ୍ୟ। ଆପଣମାନେ ଏ ଗୁଆକୁ ସାଇତି ରଖିଥିବେ।
ଏ ଗାଁ ଆମକୁ ଛାଡ଼ିବାକୁ ପଡ଼ିବ, କାରଣ ସମୟ ହେଇଗଲାଣି। ଏଇ ଗାଁରେ ନୁହେଁ ଗାଁ, ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଗାଁରେ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।